ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ବି କଲବଲ କଲାଣି ତାତି। ସକାଳ 8:30 ସୁଦ୍ଧା ତାଳଚେର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଏଠାରେ ତାପମାତ୍ରା 38.4 ଡିଗ୍ରୀ ଛୁଇଁଛି। ସେହିପରି ଭବାନୀପାଟଣାର ତାପମାତ୍ରା 37.4 ଡିଗ୍ରୀ ରହିଥିବା ବେଳେ ବାରିପଦାର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ କରାଯାଇଛି।
ରହିବାର ଅଛି। ରେଡ୍ ଆଲର୍ଟ, ମାନେ ରେଡ୍ ଆଲର୍ଟ ରହିବାର ରହିଛି। ଆଜି ରହିବ ଆଉ କାଲି ବି ରହିବ। ଆଉ ରେଷ୍ଟ ଡିଷ୍ଟ୍ରିକ୍ଟରେ, କିଛି କିଛି ଡିଷ୍ଟ୍ରିକ୍ଟରେ ଅରେଞ୍ଜ ଆଲର୍ଟ ରହିବ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ରହିବାର ସମ୍ଭାବନା ରହିଛି। 2 ତାରିଖ ପରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟେମ୍ପରେଚର 2ରୁ 3 ଡିଗ୍ରୀ, ଦିନର ଯେଉଁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ହ୍ରାସ ପାଇବାର ସମ୍ଭାବନା ରହିଛି। କିନ୍ତୁ 6 ତାରିଖ ପରେ 7 ତାରିଖ ବେଳକୁ ପୁରା ଆମର ରାଜ୍ୟରେ 3ରୁ 4 ଡିଗ୍ରୀ ଦିନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି।
ଆଜିଟା କୋଉଟା କୋଉଟା ରେଡ୍ ୱାର୍ଣ୍ଣିଂ ଅଛି ଟିକେ ଆଉ orange warning?
ଆଜି ରେଡ୍ ୱାର୍ଣ୍ଣିଂ ଯେଉଁ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି, କେଉଁଝର ଡିଷ୍ଟ୍ରିକ୍ଟ ଅଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ବୌଦ୍ଧ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଭୁବନେଶ୍ୱର ଆସୁଛି, ଭୁବନେଶ୍ୱରକୁ ବି ରେଡ୍ ଆଲର୍ଟ ଦିଆଯାଇଛି।
Red alert temperature କେତେ ଛୁଇଁପାରେ?
ଟେମ୍ପରେଚର 44, 45 ଡିଗ୍ରୀ ଛୁଇଁପାରେ।
ମ୍ୟାଡ଼ାମ୍, କାଲି
ଆଗକୁ ଟେମ୍ପରେଚର ବଢିବ କି ଏମିତି ସମ୍ଭାବନା ଆହୁରି?
ଆଜି ଓ କାଲି ଭିତରେ ଟେମ୍ପରେଚର କିଛି ବେଶୀ ମେଜର ଚେଞ୍ଜ ହେବାର ସମ୍ଭାବନା ନାହିଁ। କାଲି ପରେ ଯୋଉ 2 ତାରିଖ ପରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତିକି ଆମର ପାରାଦୀପ, ଚାନ୍ଦବାଲି, ଏସବୁ ଜିଲ୍ଲାମାନଙ୍କରେ ଗୋଟେ ଦୁଇଟା ଡିଗ୍ରୀ ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି। କିନ୍ତୁ 6 ତାରିଖ ପରେ 7 ତାରିଖରେ ଟେମ୍ପରେଚର ପୁରା ଷ୍ଟେଟରେ 3ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଯୋଉ ସିଭିୟର ହିଟ୍ ୱେଭ୍ ସିଭିୟର ହିଟ୍ ୱେଭ୍ ଯୋଉ ରହୁଛି, କେତେ ଦିନ ରହିବ ସିଭିୟର ହିଟ୍ ୱେଭ୍?
2 ଦିନ ରହିବ ସିଭିୟର ହିଟ୍ ୱେଭ୍। ତାପରେ ହିଟ୍ ୱେଭ୍ ଆଇସୋଲେଟେଡ୍ ପ୍ଲେସେସରେ, ମାନେ ଗୋଟେ କିମ୍ବା ଦୁଇଟା ଜାଗାରେ ଆମ ଡିଷ୍ଟ୍ରିକ୍ଟରେ, କିଛି କିଛି ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି।
ଗ୍ରାଜୁଆଲି ମ୍ୟାଡ଼ାମ କମିଯିବ ତାହେଲେ।
ଗ୍ରାଜୁଆଲି ଧୀରେ ଧୀରେ କମିବ, କିନ୍ତୁ 5 ଦିନ ପାଇଁ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ଆଟଲିଷ୍ଟ 5 ଦିନ ପାଇଁକା ବହୁତ ପ୍ରିକସନ ନେବାକୁ ପଡ଼ିବ।
ଆଉ ଯଥା କଣ କଣ କରିବା ଦରକାର ଆପଣଙ୍କ ମତାମତ?
ମେଜର 2 ଦିନ ପାଇଁ, ଆଗକୁ ଯୋଉ 2 ଦିନ ପାଇଁ ଆମେ ରେଡ୍ ଆଲର୍ଟ ରଖିଛୁ, ବୃଦ୍ଧ ଲୋକଙ୍କୁ, ଶିଶୁମାନଙ୍କୁ, ଗର୍ଭବତୀ ମହିଳା, ଇଭିନ୍ ଯିଏ ରୋଗୀ ଅଛନ୍ତି ସେମାନଙ୍କୁ ବହୁତ ଧ୍ୟାନ ଦେବା ଦରକାର। ପିକ୍ ଆୱାରରେ 11 ଓ କ୍ଲକ୍ରୁ ନେଇକି 3ଟା ବେଳ ପର୍ଯ୍ୟନ୍ତ, 11ଟାରୁ 3ଟା ବେଳ ପର୍ଯ୍ୟନ୍ତ ବାହାରକୁ ନ ଗଲେ ତାଙ୍କ ପାଇଁ ବହୁତ ଭଲ ରହିବ। କଣ୍ଟିନ୍ୟୁଅସଲି ପାଣି ପିଇବା ଠିକ୍ ରହିବ। ସରବତ, ଛାସ୍, ଯୋଉ ଆମର ଓଡ଼ିଶାରେ ପଖାଳ ବି ଖାଆନ୍ତି, ଯୋଉ ପଖାଳ ପାଣିଟା ବି ବହୁତ ହିଟ୍ ରିଲିଜ କରିବା ପାଇଁ କି ହେଲ୍ପ କରେ।
ମ୍ୟାଡ଼ାମ୍, କାଳବୈଶାଖୀର କିଛି ସମ୍ଭାବନା ଆଗକୁ ରହୁଛି କି?
ଏସବୁ। କାଳବୈଶାଖୀର ସମ୍ଭାବନା ଆଗକୁ
ଆପଣ ଶୁଣୁଥିଲେ ପାଣିପାଗ ବିଭାଗ ପକ୍ଷରୁ ଯାହା ତଥ୍ୟ ଦିଆଯାଇଛି। ଆଜି ଯେଉଁଭଳି ଭାବରେ ଖରା, ଗରମ, ଗୁଳୁଗୁଳି,
କୋଉ କୋଉ ଜାଗାରେ କେତେ କ'ଣ ଟେମ୍ପରେଚର ରହିଛି ସକାଳ 8:30।
ଯେଉଁଭଳି ଭାବରେ ଖରା, ଗରମ, ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି, କଲବଲ କରୁଛି ତାତି, ସେଇଭଳି ସ୍ଥିତି ଆଗାମୀ 2 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଏବଂ 5 ଦିନ ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି ରହିବ। ସାରା ରାଜ୍ୟରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି ଏବଂ ଆଜି ଯାହା ତଥ୍ୟ ସାମ୍ନାକୁ ଆସିଛି।
5.4 ଡିଗ୍ରୀ ସେଲସିୟସ, କେଉଁଝର ସେଲସିୟସ ରେ ରେକର୍ଡ କରାଯାଇଛି।
ଆଜି ଭୁବନେଶ୍ୱର ମ୍ୟାଡ଼ାମ 45 ପାର କରିବେ କାଲି 45।
ଆଜି ଭୁବନେଶ୍ୱର ପାଇଁକି ବି 44ରୁ 45 ଯିବାର ସମ୍ଭାବନା ରହିଛି।
ସେ ବାରିପଦା ବା ବାଲେଶ୍ୱର ବି ସେତିକି ରହିବ କାଲି 35।
ବାଲେଶ୍ୱର, ବାରିପଦାରେ ବି କିଛି ଏତେ କମ ହବାର ସମ୍ଭାବନା ନାହିଁ। ଗୋଟେ 2 ଡିଗ୍ରୀ ଏପଟ ସେପଟ ହେଇପାରେ, କିନ୍ତୁ ମୋଷ୍ଟଲି ଟେମ୍ପରେଚର ମେଣ୍ଟେନ୍ ରହିବ।
ଯେହେତୁ ଆପଣ କହିଲେ କି 6-7ରୁ ଟିକେ ଡିକ୍ରିଜ୍ ହେବ ଟେମ୍ପରେଚର,
ହଁ, 6 ତାରିଖ ପରେ ଟେମ୍ପରେଚର ଫଲ୍ ହେଇଯିବ।
ମାନେ କାଳବୈଶାଖୀରେ ଅଛି ଚାନ୍ସେସ୍।
କାଳବୈଶାଖୀର ପ୍ରଭାବ ଅଛି। 6 ତାରିଖରେ ଆମେ ବର୍ଷା ଦଉଛୁ। କିଛି କିଛି ଜାଗାରେ ରାଜ୍ୟରେ ଆମର ବର୍ଷା ହବ। ବର୍ଷା ହେବା ଫଳରେ ଆମର ଦିନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଟ୍ୱିନ୍ ସିଟି ଆପ୍ରୋକ୍ସିମେଟଲି କେତେ ପର୍ଯ୍ୟନ୍ତ ଯାଇପାରେ ଟେମ୍ପରେଚର?
ଟ୍ୱିନ୍ ସିଟିରେ ଯେଉଁ ଆମର ଟେମ୍ପରେଚର 44, 45 ଯାଉଥିଲା, ଆରାଉଣ୍ଡ 44 to 45 degree ବି ଯାଇପାରେ।
ଯୋଉ ୱିଣ୍ଡ ଫ୍ଲୋଟା ରହୁଛି ସେଇ
ୱିଣ୍ଡ ଫ୍ଲୋଟା ଏବେ ବି ମେଣ୍ଟେନ୍ କରୁଛି। North westerly, westerly to north westerly mainly wind flow କରୁଛି, ମାନେ ଆମର ଉତ୍ତର ଆଉ ଉତ୍ତର ପଶ୍ଚିମରୁ ଯେଉଁ ୱିଣ୍ଡଟା ଆସୁଛି, ସେଇଟା ଏବେ ବି ପରସିଷ୍ଟ କରୁଛି। ସେଥିପାଇଁ ଏବେ ବି ଆଗାମୀ 5 ଦିନ ପାଇଁକି ବି ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି ରାଜ୍ୟରେ।
ଆପଣ ଶୁଣୁଥିଲେ, ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସ୍ଥିତି ସାରା ରାଜ୍ୟରେ ଜାରି ରହିବ ଏବଂ 2 ଦିନ ପର୍ଯ୍ୟନ୍ତ କୁହାଯାଉଛି ଯେଉଁଭଳି ସ୍ଥିତି ରହିଛି ଏଭଳି ସ୍ଥିତି ରହିବ ଏବଂ ରେଡ୍ ଆଲର୍ଟ 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଆଜିର ଯାହା ତଥ୍ୟ ସାମ୍ନାକୁ ଆସୁଛି, ସକାଳ 8:30 ସୁଦ୍ଧା ତାଳଚେର ସବୁଠୁ ଉତ୍ତ୍ୟକ୍ତ ସହର ପାଲଟିଛି ଏବଂ ତାଳଚେରର ତାପମାତ୍ରା ସକାଳ 8:30 ସୁଦ୍ଧା 38.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଆମେ ଭବାନୀପାଟଣାର ଯଦି ତାପମାତ୍ରା ଦେଖିବା, 37.4 ଡିଗ୍ରୀ ରହିଛି ଏବଂ ତା ସହିତ ବାରିପଦାର ତାପମାତ୍ରା 36.4 ଡିଗ୍ରୀ ସକାଳ 8:30 ସୁଦ୍ଧା ରେକର୍ଡ କରାଯାଇଛି। ଅନ୍ୟପଟେ ବଲାଙ୍ଗୀର କଥା ଯଦି ଦେଖିବା, 36.2 ଡିଗ୍ରୀ, ଟିଟଲାଗଡ଼ ଏବଂ ବାଲେଶ୍ୱରରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।